ବାଲିଗୁଡ଼ା ଥାନା ବାରଖମା ଫାଣ୍ଡି ଅନ୍ତର୍ଗତ ରେବିଙ୍ଗିଆରେ ଦେଶୀ ରନ୍ଧାମଦ ପ୍ରସ୍ତୁତି ଓ କାରବାର ଚାଲିଛି। ଏହାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗାଁର ମହିଳାମାନେ। ସୂଚନାଯୋଗ୍ୟ, ପୂର୍ବରୁ ବହୁବାର ଦେଶୀ ମଦ ଭାଟି ବନ୍ଦ କରିବା ପାଇଁ ଗାଁର ମହିଳାମାନେ କହିଥିଲେ। ଗାଁ ମଝିରେ ଯେଉଁ ମଦ ଭାଟି କରାଯାଇଥିଲା, ତାହାକୁ ଭାଙ୍ଗି ଦେଇଥିଲେ ମହିଳାମାନେ। ଏହାପରେ ବି ଚୋରାରେ ମଦ କାରବାର ଚାଲିଛି। ଗ୍ରାମବାସୀଙ୍କ କହିବା କଥା ଅନୁସାରେ, ଏହି ମଦ ପିଇ ଅନେକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ଯାହାର ପ୍ରଭାବ ଉକ୍ତ ବ୍ୟକ୍ତିଙ୍କ ପରିବାର ଉପରେ ମଧ୍ୟ ପଡୁଛି। ଏମାନଙ୍କୁ ବାରଣ କରିବା ପରେ ବି ଚୋରାରେ ମଦ କାରବାର ଚଳାଇଛନ୍ତି। ଭାଟି ବନ୍ଦ କରିବା ପାଇଁ ପୋଲିସ ଓ ପ୍ରଶାସନକୁ ବହୁବାର ଜଣାଇବା ପରେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଚୋରାରେ ମଦ କାରବାର ଚାଲିଛି। ପୋଲିସର ଜାଣତରେ ଏହିସବୁ ହେଉଥିବା ନେଇ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅ ଓ ବୋହୂମାନେ ଏହି ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ତୁରନ୍ତ ସରକାର ଏହି ଦିଗରେ ଦୃଷ୍ଟି ଦେବାକୁ ଗ୍ରାମର ମହିଳାମାନେ ଦାବି କରିଛନ୍ତି। ରେବିଗିଆରୁ ତେଜସ୍ୱିନୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।